କଟକରେ_ଟ୍ରିପଲ୍_ତଲାକ୍। ଦିବାନ ବଜାର ଅଞ୍ଚଳର ଜଣେ ମହିଳା ମୁନ୍ନି ଖାତୁନ ଥାନାରେ ଏତଲା ଦେବା ପରେ ଏନେଇ ଚର୍ଚ୍ଚା ଜୋର ଧରିଛି। ପୋଲିସ ଘଟଣାର ତଦନ୍ତ କରିବା ସହ ମୁନ୍ନିଙ୍କ ସ୍ୱାମୀଙ୍କୁ ଅଟକ ରଖିଛି। 2011ରେ କୋରେଇ ଅଞ୍ଚଳର ମୁନ୍ନି ଖାତୁନଙ୍କ ସହିତ କଟକ ଦିବାନ ବଜାରର ମାର୍କତ ଉଲ୍ଲାଙ୍କର ପ୍ରେମ ବିବାହ ହୋଇଥିଲା। ତେବେ 6-7 ମାସ ତଳେ ମାର୍କତ ଉଲ୍ଲା ବେଙ୍ଗାଲୁରୁରେ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିଥିଲେ। ଏହାପରେ ସେ ଫୋନ୍ରେ ମୁନ୍ନିଙ୍କୁ ତଲାକ ଦେଇଥିଲେ। ଏନେଇ ମୁନ୍ନି ଥାନାରେ ଏତଲା ଦେଇଛନ୍ତି। ଟ୍ରିପଲ୍ ତଲାକ ଆଇନ ବିରୋଧୀ ହୋଇଥିବାରୁ ସେ ନ୍ୟାୟ ଭିକ୍ଷା କରିଛନ୍ତି। ପୋଲିସ ମାର୍କତ ଉଲ୍ଲାଙ୍କୁ ଅଟକ ରଖି ପଚରାଉଚରା କରୁଛି।
ମୋ ସ୍ୱାମୀ ମୋ ବଡ଼ ଭେଣେଇକୁ ରାଉଣ୍ଡ କଲ୍ କରିକି ରାଉଣ୍ଡ ସ୍ପିକର ଦେଲେ। ଦେଲା ପରେ ମୋ ଭେଣେଇକୁ କହିଲେ, ମୋ ଭେଣେଇକୁ ସେଠି ସାକ୍ଷୀ ରଖେଇକି ମୋତେ ଡାକିକି କହିଲେ, ମୁଁ ତୋତେ ତ୍ରିପୁଲ ତଲାକ ଦେଉଛି, ମୁଁ ପଇସା ପତ୍ର ଗୋଟେ ଫୁଟି କଡ଼ି ଦେବିନି, ମୁଁ ବାହା ହେଇସାରିଛି, ବାଙ୍ଗଲୋରରେ ମୁଁ ଝିଅକୁ ରଖିଛି। ତାପରେ ସେ ଦେଲେ।
ଆପଣଙ୍କ ପିଲାପିଲି କ'ଣ?
ମୋର ତିନିଟା ପୁଅ, ଗୋଟେ 6 ବର୍ଷ ପୁଅ, ଗୋଟେ 5 ବର୍ଷ ପୁଅ, ଗୋଟେ 3 ବର୍ଷ ପୁଅ।
କ'ଣ ଏବେ ଚାହୁଁଛନ୍ତି?
ମୁଁ ଏବେ ଚାହୁଁଛି ଯଦି ତଲାକ ନାହିଁ ତାହେଲେ ମୋତେ କାନୁନ ମୋତେ ଏ ଅଧିକାର ଦଉ, କିନ୍ତୁ ମୋ ସ୍ୱାମୀ ସହିତ ମୋ ଛୁଆ ସହିତ ମୁଁ ଖୁସି ଖୁସିରେ ରୁହେ ମୋ ଶାଶୁ ଘରେ।